ହାଇ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଟମାଟୋ ଆଚାର। ଏଇ ଆଚାର ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ହିଁ ଆପଣମାନେ ବହୁତ ପ୍ରକାର ଆଚାର ତିଆରି କରିଥିବେ, କିନ୍ତୁ ଆପଣ ଏଇ ଟମାଟୋ ଆଚାରକୁ ଥରେ ତିଆରି କରନ୍ତୁ, ବାକି ସବୁ ଆଚାର ଖାଇବା ଭୁଲିଯିବେ। ଏତେ ଟେଷ୍ଟି ଏଇ ଆଚାର। ଆପଣମାନେ ଏଇ ଆଚାରକୁ ବହୁତ ଦିନ ଷ୍ଟୋର୍ ମଧ୍ୟ କରି ରଖିପାରିବେ। ଆଜିର ଏଇ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନମସ୍କାର, ରାଜକୁମାରୀ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ଆମେ 1 କେଜି ଲାଲ ଟମାଟୋ ନେଇଛେ। ଏଇଠି ଏଇ ଲାଲ ଟମାଟୋକୁ ପ୍ରଥମେ ଭଲ ଭାବରେ ଧୋଇ ତାକୁ ସଫା କମନାରେ ପୋଛି ନେଇଛି। ପୋଛି ନେଲା ପରେ ଗୋଟେ ଘଣ୍ଟାଏ ଫ୍ୟାନ୍ ତଳେ ଶୁଖାଇ ନେଇଥିଲି। ତାପରେ ଏଇଠି ମୁଁ ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତାପରେ ଯିବା ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଏଇ ଟମାଟୋ, କଟା ହୋଇଥିବା ଟମାଟୋ ଦେଇନେବା। ତାପରେ ଏଥିରେ 100 ଗ୍ରାମ ମଞ୍ଜି ବାହାର କରିଥିବା ତେନ୍ତୁଳି ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ଏଇ ତେନ୍ତୁଳି ଏଇ ଷ୍ଟେଜ୍ରେ ପକାଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଏଇଠି ଟମାଟୋକୁ ତେନ୍ତୁଳିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏଇଠି 15 ମିନିଟ୍ ପାଇଁ ଘୋଡ଼େଇ ନେବା। 15 ମିନିଟ୍ ଘୋଡ଼େଇବା ଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯାଇଥାଏ। ତାପରେ ଏଠି ଦେଖିପାରୁଥିବେ, ମୁଁ ଘୋଡ଼ଣୀ କାଢ଼ିକି ଦେଖାଉଛି, ଟମାଟୋ ଟିକେ ସଫ୍ଟ ହେଇ ଆସିଛି। ହେଲେ ମଧ୍ୟ ଆଉ ଟିକେ ସମୟ ସଫ୍ଟ ହେବା ଦରକାର। ଏଠି ମୁଁ ତେନ୍ତୁଳିକୁ ଟମାଟୋକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଆଉ କିଛି ସମୟ ପାଇଁ, 5ରୁ 7 ମିନିଟ୍ ପାଇଁ ଏଠି ଘୋଡ଼ଣୀ ଦେଉଛି। ଦେଖନ୍ତୁ, ମୁଁ ଘୋଡ଼ଣୀ ଆଉ ଥରେ କାଢ଼ି ଦେଖାଉଛି। ଏଠି ଭଲ ଭାବରେ ସଫ୍ଟ ହେଇ ଆସିଛି। ଏଇ ଷ୍ଟେଜ୍ରେ ଟମାଟୋରୁ ଯେଉଁ ପାଣି ବାହାରିଥାଏ, ସେଇ ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ସେ ପର୍ଯ୍ୟନ୍ତ ଆଉ ଟିକେ ସମୟ ଫ୍ରାଏ କରିନେବା। ଏଇଠି ଟମାଟୋରୁ ପାଣି ଯେଉଁ ବାହାରେ, ସେଇଟା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା, ନହେଲେ ପାଣି ଥିଲେ ଆଚାର ଖରାପ ହେଇଯାଏ। ତେଣୁକରି ଧ୍ୟାନ କରି ରଖିବେ ଯେ ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣ ଟିକେ ଚଲାଉଥିବେ। ଦେଖନ୍ତୁ, ଏଇଠି ପୁରା ପାଣି ମରିଯାଇଛି। ତାପରେ ୟାକୁ ଫ୍ୟାନ୍ ତଳେ ଗୋଟେ ଘଣ୍ଟାଏ ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ହେବା ଦରକାର, ଉଷୁମ ବି ରହିବା ଦରକାର ନାହିଁ। ପୁରା ଥଣ୍ଡା ହେବା ପରେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଏଇ ଟମାଟୋ ତେନ୍ତୁଳି ମିଶ୍ରଣ ପକାଇ ନେଉଛି। ଦେଖିପାରୁଥିବେ, ମୁଁ ଏଇଠି 1 କେଜି ଟମାଟୋ ନେଇଥିଲି, ପୁରା ସଫ୍ଟ ହେଇଯିବାରୁ କେତେ କମ୍ ହେଇସାରିଲା। ତାପରେ ଏଇ ଷ୍ଟେଜ୍ରେ ମୁଁ 100 ଗ୍ରାମ ଲୁଣ ଆଉ 100 ଗ୍ରାମ ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ନେଇପାରିବେ, ରାଗ କମ୍ ଅବା ଅଧିକ ଖାଇବା ଲୋକ। ତାପରେ ଏଇଠି 2 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ମେଥି ଗୁଣ୍ଡ, ଆଉ ଏଇଠି 4 ଚାମଚ ସୋରିଷ ଗୁଣ୍ଡ, ଆଉ ଏଇଠି 100 ଗ୍ରାମ ଚୋପା ଛଡ଼ାଇ ରଖିଥିବା ରସୁଣ ଦେଇ ଭଲ ଭାବରେ ବାଟି ନେବା। ତାପରେ ଏଇଠି ମୁଁ 400 ଗ୍ରାମ ତେଲ ନେଇଛି। ଏଇଠି ତେଲ ଟିକେ ଅଧିକ ନେବେ, କାହିଁକି ନା ଏଇ ଆଚାରଟି ଆମେ ବହୁତ ଦିନ ରଖିବା ଷ୍ଟୋର୍ କରି, ତେଣୁକରି ଏଇଠି ତେଲ ଟିକେ ଅଧିକ ରହିଥାଏ। ମୁଁ ଏଇଠି 400 ଗ୍ରାମ, 1 କେଜି ଟମାଟୋକୁ ମୁଁ 400 ଗ୍ରାମ ତେଲ ନେଇଛି। ତାପରେ ଏଇଠି 2 ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, 2 ବଡ଼ ଚାମଚ ଚଣା ଡାଲି, 1 ବଡ଼ ଚାମଚ ବିରି ଡାଲି ଦେଇ କିଛି ସମୟ ଫୁଟେଇ ନେବା। ଏଇଠି ମୁଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରି ନେଉଛି। ଏଇଠି ସ୍କିପ୍ ହେଇଯାଇଛି। ଏଇଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରି ନେଇଛି, ଭୃସୁଙ୍ଗ ପତ୍ର ମଧ୍ୟ ଆଡ଼୍ କରି ନେଇଛି, ଆଉ ଛେଚା ରସୁଣ ମଧ୍ୟ ଆଡ଼୍ କରି ନେଇଛି। ତାପରେ ହିଙ୍ଗ ମଧ୍ୟ ଆଡ଼୍ କରି ନେଇଛି। ଏସବୁ ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଆଚାରରେ। ତାପରେ ଏହା କେମିତି ହେଲେ ନିଶ୍ଚିତ ପକାନ୍ତୁ, ଏହାର ଟେଷ୍ଟ ପୁରା ମାର୍କେଟ ଭଳି ଆସିଥାଏ। ତାପରେ ଏଇଠି ଲୋ ଫ୍ଲେମ୍ରେ ଅବା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏଇଠି ଟିକେ ଫ୍ରାଏ ହେଲା ପରେ ଆମେ ଆଗରୁ ଗ୍ରାଇଣ୍ଡ କରି ନେଇଥିବା ଟମାଟୋ ପେଷ୍ଟ ପକାଇ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଧ୍ୟାନ ରଖିବେ, ସବୁ ଟିପ୍ସରେ ମୁଁ କହିନେଇଛି, ସବୁ ଟିପ୍ସରେ ଯଦି ଏଇ ଆଚାର ତିଆରି କରିବେ ନା, ଆପଣଙ୍କୁ ପୁରା ବର୍ଷେ ଯାଏଁ ଏଇ ଆଚାରଟି ଟୋଟାଲି ଖରାପ ହେବନି। ଆଉ ଏଇଠି ଲୋ ଫ୍ଲେମ୍ରେ ଏଇ ଟମାଟୋକୁ ଟିକେ ଫ୍ରାଏ କରିନେବା। ମିନିମମ୍ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି ତେଲ ଟିକେ ଉପରକୁ ବାହାରି ଆସିବ ସେ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ଶସ୍ତା ଟମାଟୋରେ ବହୁତ ସ୍ୱାଦିଷ୍ଟ ଘରେ ଆଚାର ତିଆରି କରିପାରିବେ। ଏବେ ଟମାଟୋର ଦାମ 5 ଟଙ୍କାରୁ 10 ଟଙ୍କା ହେଇଛି। ଏଇ ଷ୍ଟେଜ୍ରେ ଆପଣ ଟମାଟୋ ଆଚାର ତିଆରି କରିପାରିବେ। ଆଉ ମାର୍କେଟରୁ ଅଧିକ ଟଙ୍କା ଦେଇ କିଣିବା ଆବଶ୍ୟକ ପଡ଼େନି। ଏଇଠି ଆପଣ ବାଦାମ ତେଲ ବ୍ୟବହାର କଲେ ବହୁତ ଟେଷ୍ଟ ରହିଥାଏ, ଅବା ସୋରିଷ ତେଲ ଏବା ରାଶି ତେଲ, ଖାଇବା ରାଶି ତେଲ ବ୍ୟବହାର କଲେ ଏହାର ଟେଷ୍ଟ ବହୁତ ଭଲ ଥାଏ ଆଚାର ମାନଙ୍କରେ। ଦେଖନ୍ତୁ, ଏଇ ଆଚାରଟି ଏତେ ସ୍ୱାଦିଷ୍ଟ ଲାଗିବ, ଭାତ, ରୁଟି, ଚକୁଳି ବା ଦୋସା ଯାହା ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତେବେ please like, share and subscribe କରିନିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ସେୟାର ଆମକୁ ବହୁତ ଅଧିକ ଶକ୍ତି ଦେଇଥାଏ ଯେ ଭିଡ଼ିଓ ଆଉ ଥରେ ବନେଇବା ପାଇଁ। ତେଣୁକରି please like, share and subscribe କରିନିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ରେସିପି ସାଙ୍ଗରେ ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।